ପୁରୁଣା ପାଣି ବୋତଲ ଦେହରେ 100 ଟଙ୍କାର ପେଟ୍ରୋଲ ପୂରେଇକି ଆଣିଲି।
ଗତ 2 ଦିନ ତଳେ ଯେତେବେଳେ ସେଇ ସ୍ତ୍ରୀ ଲୋକ ଓଡ଼ିଶା ହାଇକୋର୍ଟ କଟକର ସାମ୍ନାରେ ଆସି ଦୁଇ ଦୁଇଟା ଚାରି ଚାରିଟା ଗାଡି ଦେଖିବା ପାଇଁ ଗୋଟେ ସ୍ତ୍ରୀ ଲୋକ ଆସିଲା, ଗାଡି ଜାଳି ଦେଇକି ପଳେଇଲା, ପେଟ୍ରୋଲ ଢାଳିଲା, ଓନିରେ ଚୁନିରେ ନିଆଁ ଲଗେଇଲା, ସବୁଥିରେ ଲଗେଇଲା, ବହୁତ ବହୁତ ବଡ ବଡ କଥା କହିକି ପଳେଇଲା। ବୋଧ ହୁଏ ଆପଣ ଏଇ ଯୁଦ୍ଧ ଆଉ ଏଇ ଯୋଉ ହଇଚଇ, ଏଇ ଗୁଜବ ଭିତରେ ସବୁ କିଛି ଭୁଲି ଯାଇଛନ୍ତି। କଣ ଭୁଲିଛନ୍ତି? ସରକାର ଆଜିକୁ 4ରୁ 5 ମାସ ତଳେ କି 6 ମାସ ତଳେ, ଭଲସେ ମନେ ନାହିଁ, କେତେବେଳେ ଗୋଟେ ନିୟମ କରୁଥିଲେ ଯେ ପେଟ୍ରୋଲ ଆପଣଙ୍କୁ ପ୍ଲାଷ୍ଟିକ ବଟଲରେ ମିଳିବ ନାହିଁ, ଆପଣଙ୍କୁ ପ୍ଲାଷ୍ଟିକ ଜାରରେ ବି ମିଳିବ ନାହିଁ, ସେଇ ସବୁ ଜିନିଷକୁ ଆପଣଙ୍କୁ ଆଭଏଡ କରିବାକୁ ପଡିବ। କିନ୍ତୁ ଆଜି ହେଲା କଣ? ସେଇ ସମାନ ଜିନିଷ ହେଲା। କେତେବେଳେ ହେଇଥିଲା ଜିନିଷ ମତେ ଟିକେ କହିଲେ? ଯେତେବେଳେ ବାଲେଶ୍ୱରରେ ଏଇ ଗୋଟେ ଘଟଣା ଘଟିଥିଲା, ଗୋଟେ ଝିଅ ପେଟ୍ରୋଲ ଢାଳି ହେଇକି ନିଜ ଉପରେ ନିଆଁ ଲଗେଇକି ମୃତ୍ୟୁବରଣ କରିଥିଲା। ତାପରେ ସରକାରଙ୍କର ଚେତା ପଶିଲା, ନିଦ ଭାଙ୍ଗିଲା। ତାପରେ କହିଥିଲେ ବଟଲରେ ପେଟ୍ରୋଲ ପମ୍ପରୁ ହଉ, ପେଟ୍ରୋଲ ପମ୍ପରେ ତ ବିକ୍ରି ହେଇପାରିବନି ବଟଲରେ, ପ୍ଲାଷ୍ଟିକ ଜାରରେ ବା ପ୍ଲାଷ୍ଟିକ ଡବାରେ ପେଟ୍ରୋଲ କେହି ନେଇପାରିବେନି। ତାପରେ ଯଦି ଗାଁ ଗହଳିରେ ବା ସହର ବଜାରରେ କେହି ଯଦି ପ୍ଲାଷ୍ଟିକ ବଟଲରେ ପେଟ୍ରୋଲ ଖୋଲା ବଜାରରେ ବିକନ୍ତି, ତାକୁ ବି ମନା କରିଦିଆଯାଏ। ଏବେ ଯୋଉ ସମ୍ବେଦନଶୀଳ ଘଟଣା ଘଟିଲା ହାଇକୋର୍ଟ ଆଗରେ, ଆପଣ କଣ ଭାବୁଛନ୍ତି? ସରକାରୀ ସ୍ତର ଲୋକକୁ କହିଲେ, ହାଇକୋର୍ଟର କୌଣସି ଓକିଲକୁ କହିଲେ, ଆପଣଙ୍କ କଥା କିଏ ଶୁଣିଲେନି। ଆପଣ ଆସିଲେ, ନିଆଁ ଲଗେଇଦେଲେ। କୋଉଠି ଲଗେଇଲେ? ପ୍ରାଇଭେଟ ପ୍ରପର୍ଟିରେ। ଆପଣ ହାଇକୋର୍ଟରେ ନିଆଁ ଲଗେଇଦେଲେନି? କିଏ ମନା କରିଥିଲା? ଯଦି ସତ୍ସାହସ ଅଛି, ହାଇକୋର୍ଟରେ ନିଆଁ ଲଗେଇ ଦେଇଥାନ୍ତେ, କୋଉ ଓକିଲକୁ କିରୋସିନ ଢାଳି ଦେଇଥାନ୍ତେ, ପେଟ୍ରୋଲ ଢାଳିକି ନିଆଁ ଲଗେଇ ଦେଇଥାନ୍ତେ, କିଏ ମନା କରିଥିଲା? ଏଠି ଯୋଉ ଜିନିଷକୁ ଆପଣ ଜାଳିଲେ, ଯୋଉ ସ୍ତ୍ରୀ ଲୋକ ଏଠି ଆସିକି ହାଇକୋର୍ଟ ସାମ୍ନାରେ ଯୋଉ ବାଇକ୍ ଜାଳିଲା, ଯୋଉ ସ୍କର୍ପିଓଟାକୁ ଜାଳିଲା, ସେ କାହାର? ତୋ ବୋପାର ସମ୍ପତ୍ତି? କାହିଁ ଜାଳୁଥିଲୁ? ପରମିସନ ଦେଲା କିଏ ତୋର? ସେ ଭୁଲ କଣ କରିଥିଲା ତୁ ଜାଣିଛୁ? ସେ କିଏ? କାହିଁକି ଜାଳିଲୁ ତୁ? ସମସ୍ତଙ୍କ କ୍ୟାମେରା ସାମ୍ନାରେ, ସମସ୍ତଙ୍କ ସାମ୍ନାରେ ନିଆଁ ଲଗେଇଦେଲା ସ୍ତ୍ରୀ ଲୋକ। ନିଜକୁ ଖୁସି କରିବା ପାଇଁ, ନିଜର ମାନସିକ ଯୋଉ ନଥାଏ ପାଗଳାମି କୁହନ୍ତି ଲୋକ, ସେ ପାଗଳାମି ସ୍ତରକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ପେଟ୍ରୋଲ ଢାଳି ନିଆଁ ଲଗେଇଦେଲା। ହାଇକୋର୍ଟ ସମ୍ମୁଖରେ ସିକ୍ୟୁରିଟି କରୁଥିଲା କଣ? ଏଇ ଯୋଉ ଜିନିଷ ମୁଁ କହୁଛି, ହାଇକୋର୍ଟ ଭଳି ଏକ ସମ୍ବେଦନଶୀଳ ଜାଗାରେ ଯୋଉଠି ସମସ୍ତେ ନ୍ୟାୟ ପାଇବା ପାଇଁ ଆସନ୍ତି, ସେ ନ୍ୟାୟ ପାଇବା ଜାଗାରେ ଏମିତି ଘଟଣା ଘଟିଲା କେମିତି, ଯୋଉ ଘଟଣାକୁ ନେଇକି କାହାରି ମୁହଁ ଖୋଲୁନାହିଁ?
ପେଟ୍ରୋଲ ନେଇକି ଆସିଲି, 100 ଟଙ୍କାର ପେଟ୍ରୋଲ। ପୁରୁଣା ସାୟା ଘରୁ ନେଇକି ଆସିଥିଲି, ପୁରୁଣା ଓନି, ଖଦି ଓନି ଘରୁ ନେଇକି ଆସିଥିଲି। ତାକୁ ଯେଉଁ ସାୟା କପଡ଼ାକୁ ପକେଇଲି କେଉଁଥିରେ? ପେଟ୍ରୋଲ ଭିତରେ ପୁରେଇଲି, କାରଣ ବୋତଲଟା ହଠାତ୍ ଜାଳିଲେ ପେଟ୍ରୋଲଟା ଭାଙ୍ଗିନି ଉଠିବ ନା। ଆଉ କ'ଣ କରିବା? ଆଇଡ଼ିଆ କରିବା ଆଉ କ'ଣ।
ଯୋଉ ସ୍ତ୍ରୀ ଲୋକ ଆଜି ହାଇକୋର୍ଟ ସାମ୍ନାରେ ଏଇ ଜିନିଷ କଲା, ତାଠାରୁ ଅନ୍ୟ ଲୋକ ବି ଶିଖିବେ ଯେ ସିଏ ତାର ନ୍ୟାୟ ପାଇବା ଆଶାରେ ହାଇକୋର୍ଟ ସାମ୍ନାରେ 10ଟା ଗାଡି ଜାଳିଦେଲା, ମୁଁ କାଲି ନ୍ୟାୟ ପାଇବିନି, ମୁଁ କାଲି 20ଟା ଗାଡି ଜାଳିଦେବି, ହେଇଗଲା ଗୋଟେ ମୋର। ଯଦି କାହାରି ମୁଣ୍ଡରେ ଏମିତି ପଶୁଛି, ତାକୁ ଅଟକେଇବ କିଏ? ଏବେ ସେଇ ସରକାର, ସେଇ ପ୍ରଶାସନ ଗଲା କୁଆଡେ? ସେ ସ୍ତ୍ରୀ ଲୋକ ତ ସ୍କୁଟି ନେଇକି ଆସିନଥିଲା, ସେ ସ୍ତ୍ରୀ ଲୋକ ତ ତାର ବାଇକ୍ ନେଇକି ଆସିନଥିଲା, ସେ ସ୍ତ୍ରୀ ଲୋକ ତାର କାର ବି ନେଇକି ଆସିନଥିଲା। ପେଟ୍ରୋଲ ଆଣିଲା କେମିତି? ସବୁଠାରୁ ବଡ ପ୍ରଶ୍ନ ହଉଛି ଏଇଆ। ଯୋଉ ହାଇକୋର୍ଟ ସାମ୍ନାରେ ଦୁଇଟି, ପାଞ୍ଚଟି, 10ଟି ଗାଡି ଯୋଉ ଜଳିଗଲା, ଆପଣ ମାନେ ଦେଖୁଛନ୍ତି, ଆଜି ବି ଦେଖୁଛନ୍ତି, ମୁଁ ଆପଣଙ୍କୁ ଯାହା ଦେଖଉଛି, ସେ 10ଟି, 12ଟି ବା 8ଟି ଗାଡି ଯୋଉ ଜଳିଗଲା, ତାର ଭରଣ ପୋଷଣ କରିବ କିଏ? ଯଦି ମୁଁ ଏଠି କହିବି ସରକାର ଏଇ ସବୁ ଜିନିଷକୁ ଭରଣ ପୋଷଣ କରିବା ପାଇଁ ଦାୟୀ, ନିଶ୍ଚିତ ଭାବରେ ଦାୟୀ। ପବ୍ଲିକ ପ୍ଲେସରେ, ଦୁଇରେ ହାଇକୋର୍ଟ ସାମ୍ନାରେ ଯଦି ଏମିତି ଘଟଣା ଘଟି ପାରୁଛି, ଯିଏ ଆପଣଙ୍କୁ ନ୍ୟାୟ ଦଉଛି ତାର ନ୍ୟାୟପାଳିକା ଆଗରେ ଆପଣଙ୍କ ଗାଡିକୁ ଜାଳି ଦିଆଯାଉଛି, ସିଏ ପୁଣି କାହା ଦ୍ଵାରା? ଯେ ଗୋଟେ ପାଗଳ ମସ୍ତିଷ୍କ। ନିହାତି ଭାବରେ ମୁଁ କହିବି, କେତେ ବି ଭଲ ଲୋକ ହେଇପାରୁଥାଉ, ଯଦି ସେ କାହାକୁ କ୍ଷତି ପହଞ୍ଚେଇ ପାରୁଛି ଆଉ ଅଚାନକ ଭାବରେ ତା ମସ୍ତିଷ୍କ ଭ୍ରମ ହେଇଯାଉଛି ଆଉ ସେ କଣ ନାହିଁ କଣ କରି ବସୁଛି, ସେ ନିଶ୍ଚିତ ଭାବରେ ପାଗଳ ବା ପାଗେଳି ହେଇଥିବ, 100% ଡ୍ୟାମ ସିଓର, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ପ୍ରଶାସନ କରୁଛି କଣ? ସରକାରୀ ସ୍ତରରେ ଘୋଷଣା କରାଯାଉଥିବା ସବୁ ଜିନିଷକୁ, ସରକାରୀ ସ୍ତରରେ ଘୋଷଣା କରାଯାଇଥିଲା ପେଟ୍ରୋଲ ପମ୍ପରୁ କେହି ଜଣେ ପ୍ଲାଷ୍ଟିକ ବୋଟଲରେ ପେଟ୍ରୋଲ ଆଣିପାରିବ ନାହିଁ। ପ୍ଲାଷ୍ଟିକ ବୋଟଲ କାହିଁକି, ପ୍ଲାଷ୍ଟିକ ଜାରରେ ବି ପେଟ୍ରୋଲ ଆଣିପାରିବ ନାହିଁ। ଗାଁ ଗହଳିରେ ବିକ୍ରି ହଉଥିବା ପ୍ଲାଷ୍ଟିକ ବୋଟଲରେ ଯୋଉ ପେଟ୍ରୋଲ ଅଛି, କେହି ବିକ୍ରି କରିପାରିବେ ନାହିଁ। କିନ୍ତୁ ସତ କଥା କହିବି ଆଜ୍ଞା, ମୋ ଗାଁରେ ଲୋକ ପେଟ୍ରୋଲ ବିକୁଛନ୍ତି 130 ଟଙ୍କାରେ। ଆପଣ କହିଲେ, ଯୋଉଦିନ ମୋ ବାଇକରେ ପେଟ୍ରୋଲ ଟିକେ କମ ଥିଲା, ଭାବିଲି ମୁଁ ବି ସେଇ ରାସ୍ତାରେ ଯାଉଛି, ପେଟ୍ରୋଲ ଟିକେ ପକେଇଦେବି ଲୁଜରେ। ମୁଁ ଯେତେବେଳେ ପଚାରିଲି, ଆଜ୍ଞା, ପେଟ୍ରୋଲ 1 ଲିଟର ଦେବେ? ସେ ମତେ ହଠାତ୍ କି ଆନ୍ସର କଲା, ପେଟ୍ରୋଲ ହାଫ ଲିଟରକୁ 65 ଟଙ୍କା, ଲିଟର ହଉଛି 130 ଟଙ୍କା। ମୁଁ ପଚାରିଦେଲି ହଠାତ୍ କି ଯେ କଣ ପାଇଁ? ନାଇଁ, ଆମେ ପେଟ୍ରୋଲ ପମ୍ପ ଯାଇଥିଲୁ, କିଛି ପେଟ୍ରୋଲ ପମ୍ପ ଆମକୁ ମନା କଲେ, ଆମେ ବୁଲି ବାଲିକି ଆମ ଯୋଉ ଟ୍ରାଭେଲିଂ ଚାର୍ଜେସ୍, ଆମର ଯୋଉ ଇମ୍ପୋର୍ଟ ଚାର୍ଜେସକୁ ମିଶେଇକି ଆମେ 130 ଟଙ୍କା ନଉଛୁ। ମୁଁ କିଛି କହିଲିନି, କାହିଁକିନା ମୋର ବି ଭୁଲ ଅଛି। କାହିଁକିନା ଲୁଜରେ ପେଟ୍ରୋଲ ପକେଇବା, ଗୋଟେ ସାଧାରଣ ନାଗରିକ ଯଦି ଭାବିବ ଯେ ଲୁଜରେ ପେଟ୍ରୋଲ ପକେଇଲେ ମୁଁ ସମସ୍ତଙ୍କୁ, ଯଦି ଆମେ ସମସ୍ତେ ସେୟା ଭାବିବା ଲୁଜରେ ପେଟ୍ରୋଲ ପକେଇବା, ତ ସମସ୍ତେ ଗାଁ ଲୋକ ଲୁଜରେ ପେଟ୍ରୋଲ ପକେଇବେ 130 ଟଙ୍କା। କିନ୍ତୁ 101 ଟଙ୍କା 9 ପଇସା ହଉଛି ପେଟ୍ରୋଲର ଦାମ। ଯଦି ସେଇଟାକୁ ଆମେ ସମସ୍ତେ ଭାବନ୍ତେ, ତାହେଲେ ପେଟ୍ରୋଲ ପମ୍ପ ଯାଆନ୍ତେ। ଯଦି ଆମେ ସମସ୍ତେ ପେଟ୍ରୋଲ ପମ୍ପ ଯାଆନ୍ତେ, ତାହେଲେ ଗାଁ ଗହଳିରେ ପେଟ୍ରୋଲ ବନ୍ଦ କରି ହେଇଯାନ୍ତା, ପେଟ୍ରୋଲ ବିକିବା ହିଁ ବନ୍ଦ ହେଇଯାନ୍ତା। ତ ଯଦି ଗାଁ ଗହଳିରେ ପେଟ୍ରୋଲ ଲୁଜରେ ବିକ୍ରି ହବା ବନ୍ଦ ହେଇଯାଆନ୍ତା, ତାହେଲେ ଆପଣ କୋଉଠି ପେଟ୍ରୋଲ ବଟଲରେ ଆଣିପାରନ୍ତେ ନାହିଁ। ତ ଇଏ ସରକାରୀ ସ୍ତରରେ ଘୋଷଣା ହେବା ପରେ 6-8 ମାସ ପରେ ସରକାର କଣ କଲେ? ମଝିରେ ଖାଲି ତ ପଇସା ଦରକାର, ପଇସା କେମିତି ମିଳିବ, ପଇସା କୋଉଠୁ ଆସିବ? 24 ଘଣ୍ଟା ପଇସା ଦରକାର। ଗରିବ ଲୋକଙ୍କୁ ହଇରାଣ କରିବା, ତଣ୍ଟି ଚିପିବା, ପଇସା ଆଣିବା। ମଦ ଦୋକାନ ପାଖରେ 120 ଖଣ୍ଡ ଚାଖଣା ଦୋକାନ ଖୋଲା ଅଛି, ତାକୁ ଦେଖୁଛି କିଏ? ମଦ ଦୋକାନ ସାମ୍ନାରେ ମଦ ପିଇ ହବନି, ତାକୁ ଦେଖୁଛି କିଏ? ମଦ ସର୍ବସମ୍ମୁଖରେ ପିଇ ହବନି, ତାକୁ ଦେଖୁଛି କିଏ? ମଦ ଦୋକାନ ଖୋଲା ଯାଇପାରିବନି ଏପ୍ରିଲ ମାସରୁ, ନୂଆ ଦୋକାନ ଲାଇସେନ୍ସ ମିଳିବନି। କିନ୍ତୁ ଆପଣ ଯେତେବେଳେ ଆପଣ ସ୍ତ୍ରୀ ପିଲା ଛୁଆଙ୍କୁ ଧରିକି ବଡ ବଡ ସପିଂ ମଲରେ ଯାଇପାରିବେ, ସେତେବେଳେ ଆପଣଙ୍କୁ କୌଣସି ଗୋଟେ ସପିଂ ମଲର କୋଣରେ ମିଳିବ ପ୍ରିମିୟମ ମଦ ବୋତଲ। ଆପଣ ଯଦି ମଦୁଆ, ମଦ ପିଇବା ପାଇଁ ରାଜି ଅଛନ୍ତି, ତାହେଲେ ଆପଣ ସେଇ ଗୋଟେ କୋଣରେ ଯାଇକି ବସିକି ଗୋଟେ ବିୟର 170 ଟଙ୍କା, ସେଠି ଆପଣ 220 ଟଙ୍କା ଦେଇକି ଗୋଟେ ମଦ ପିଇପାରିବେ, ଗୋଟେ ବିୟର ପିଇପାରିବେ। ସିଧାସଳଖ କଥା, ସରକାର ରୋଜଗାର କରିବାର ଉପାୟ ଚିନ୍ତା କରୁଛନ୍ତି, ଲୋକଙ୍କ ସୁରକ୍ଷା ଚିନ୍ତା ନାହିଁ। ଏ ତ ବହୁତ ଗୁଡେ କହିଲେ ଅନେକ ବଡ ଷ୍ଟୋରି ହେଇଯିବ, ଅନେକ ଲମ୍ବା ହେଇଯିବ। ମୋର ସିଧାସଳଖ କଥା ହଉଛି, ସରକାର 6, 7, 8 ମାସ ତଳେ, 6ରୁ 7 କି 8 ମାସ ତଳେ ସରକାର ଯେତେବେଳେ କହିଥିଲେ ଯେ ସାଧାରଣ ଜନତାଙ୍କ ପାଇଁ ପେଟ୍ରୋଲ, ଡିଜେଲ କିଛି ବି ହଉ, ସବୁ ପେଟ୍ରୋଲ ପମ୍ପରେ ହିଁ ଆପଣ ଯାଇକି ପକେଇ ପାରିବେ, ଆମ ଟାଙ୍କି ଫୁଲ କରିପାରିବେ, ଘରକୁ ଆଣିପାରିବେ ନାହିଁ। ଆଣିବା ପାଇଁ କଣ୍ଟେନିଂ ଆପଣଙ୍କୁ ଗୋଟେ କାଚ ବୋଟଲ ଦରକାର। କୌଣସି ଲୋକ କେବେ ବି ସମ୍ଭବ ନୁହେଁ ଗୋଟେ କାଚ ବୋଟଲ ଧରିକି ଯିବା ଆସିବା କରିବା, ସେ ଯାହା ବି ହଉ, ପ୍ଲାଷ୍ଟିକ ବୋଟଲ ଆଲାଉ ନାହିଁ। ଆଉ ଗାଁ ଗହଳିରେ କୌଣସି ପ୍ଲାଷ୍ଟିକ ବୋଟଲ କି ପେଟ୍ରୋଲ ବିକି ପାରିବେନି। ତ ଆଜି ହାଇକୋର୍ଟ ସାମ୍ନାରେ ଏତେ ବଡ ସାଂଘାତିକ ଘଟଣା ଘଟିଗଲା କଣ ପାଇଁ, କେମିତି ହେଲା, କିଏ ଜଗିଥିଲା? ସେ ମହିଳାଙ୍କୁ ପେଟ୍ରୋଲ ଦେଲା କିଏ ଆଉ ପ୍ଲାଷ୍ଟିକ ବୋଟଲରେ ଦେଲା କିଏ? ଏ ହଉଛି ସବୁଠାରୁ ବଡ ଜିନିଷ। ତାଠାରୁ ବହୁତ ବଡ ସାଂଘାତିକ ଯେ ସରକାର ପାଇଁ ଆଜିର ମିଡିଆ, ଆଜିର ଇନଫ୍ଲୁଏନ୍ସର ଏତେ ବ୍ୟତିବ୍ୟସ୍ତ, ପଇସା ନେଇକି ମୁହଁ ବନ୍ଦ ହେଇଯାଇଛି ତାଙ୍କର, ଯେ ସେମାନେ ଏ କେସକୁ ଉପରକୁ ନେଲେ ନାହିଁ, ଏ କେସକୁ ଭୁଲିଗଲେ। ଏ କେସ୍ ଜାଗାରେ ସେମାନେ ଦେଖିଲେ ରାତି 2ଟା ବେଳେ ଆମେ ବିଧାନସଭାରେ ଅଛୁ, ବିଧାନସଭାରେ ଘୋଡା ଡିମ୍ବଟା ଅଛି, ରାତି 2ଟା ବେଳେ ସେଠି କରୁଥିଲ କଣ? ମଟନ ଖାଇବାକୁ ଯାଇଥିଲ, ତମକୁ ନୂଆ ନୂଆ ଗ୍ୟାସ ଟାଙ୍କି ଦେଇଥିଲେ ଇଣ୍ଡିଆନ, ଗୋଟେ ଗୋଟେ ଘରକୁ ନେଇକି ଯାଇଥିଲ। ରାତି 2ଟା ବେଳେ ବିଧାନସଭା ସୌଧରେ ହଉଥିଲା କଣ? ପ୍ରଥମ ଜିନିଷ ହଉଛି ସେ ସୁରକ୍ଷା ଚିନ୍ତା କଥା ଉଠିଲା ବେଳେ ଏସବୁ ଜିନିଷ ଯେତେବେଳେ ସାମ୍ନାକୁ ଆସିଲା, ଆପଣ କଣ ଭାବିଲେ? ସତ କଥା, ସୁରକ୍ଷା ବୋଲି କିଛି ଜିନିଷ ନାହିଁ। ପୂର୍ବ ସମୟରେ ଆପଣ ଯାହା ଭାବୁଥିଲେ ସେ ଜିନିଷ ବି ନାହିଁ, ଏବେ ବି ସେଇଆ ନାହିଁ। ଯେ ଦେଶ ଯାଇ ସେ ଫଳ ଖାଇ, ଯିଏ ଆସିଲେ ସେଇ ସମାନ ଜିନିଷ କଲା। ଏଠି ସବୁଠାରୁ ବଡ ପ୍ରଶ୍ନ ହଉଛି, ପେଟ୍ରୋଲ ସେ ମହିଷୀ ମହିଳାକୁ ବା ସେ ପାଗିଳି, ସିଧା ମହିଷୀ ମହିଳା ନୁହେଁ, ସେ ପାଗିଳି ମୁଣ୍ଡ ଖରାପ ସ୍ତ୍ରୀ ଲୋକ ପାଖକୁ ଆସିଲା କେମିତି? ଏ କଥାଟା ଆପଣ କମେଣ୍ଟରେ ମତେ ଜଣାନ୍ତୁ।